ମଣିଷର ବୟସ ଏବଂ ସୁନ୍ଦରତା ତାର ତ୍ୱଚାରୁ ହିଁ ଜଣାପଡ଼ିଥାଏ, ଖାସ୍ କରି ସ୍ତ୍ରୀ ଲୋକମାନଙ୍କର। ଆମର କିଛି ନିତିଦିନିଆ ଭୁଲ ପଦକ୍ଷେପ ପାଇଁ ଆମର ଚର୍ମ ବା ତ୍ୱଚା ଆମ ବୟସଠାରୁ ଅଧିକ ବୟସ୍କ ଦେଖାଯାଏ, ଯାହାକୁ କି ସ୍କିନ୍ ଏଜିଂ ବୋଲି କୁହାଯାଏ। ସ୍କିନ୍ ଏଜିଂର କିଛି ମୁଖ୍ୟ କାରଣ ଏବଂ ନିରାକରଣ ଗୁଡ଼ିକ ହେଲା: 1 ନମ୍ବର, ସୂର୍ଯ୍ୟକିରଣ। ହଁ ଆଜ୍ଞା, ଠିକ୍ ଶୁଣିଲେ, ସୂର୍ଯ୍ୟକିରଣ ହିଁ ହେଉଛି ମେନ୍ କାରଣ। କେବଳ ସକାଳର କଅଁଳ ସୂର୍ଯ୍ୟକିରଣ ହିଁ ଆମ ଦେହ ପାଇଁ ଭଲ। ବାକି ଦିନସାରାର ସୂର୍ଯ୍ୟକିରଣରେ ଭାରି ମାତ୍ରାରେ ୟୁଭି ରେଜ୍ ଥାଏ। ସେହି ରେଜ୍ରୁ ବଞ୍ଚିବା ପାଇଁ ପ୍ରତି ମଣିଷକୁ, ସ୍ତ୍ରୀ ହେଉ ବା ପୁରୁଷ, ସମସ୍ତଙ୍କୁ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଆବଶ୍ୟକ। 2 ନମ୍ବର, ଧୂମ୍ରପାନ। ଧୂମ୍ରପାନ କେବଳ ଆମର ତ୍ୱଚାକୁ ନୁହେଁ, ଆମର ଶରୀରକୁ ମଧ୍ୟ ନଷ୍ଟ କରିଦିଏ। 3 ନମ୍ବର, ବାର ବାର କରୁଥିବା ମୁହଁର କିଛି ଏକ୍ସପ୍ରେସନ୍, ଯେମିତିକି ନାକ ଟେକିବା, ଆଇବ୍ରୋ ଟେକିବା, ମୁହଁ ମୋଡ଼ିବା। ଏହିସବୁ ଜିନିଷ ପ୍ରତିଦିନ ବାର ବାର କଲେ ସେହି ଜାଗାରେ ରିଙ୍କିଲ୍ସ ବହୁତ ଜଲ୍ଦି ରହିଯାଏ। ମୁହଁକୁ ବହୁତ ଜୋରସେ ରଗଡ଼ି ରଗଡ଼ି ଧୋଇବା। ଆମ ତ୍ୱଚା ବହୁତ କୋମଳ, ତେଣୁ ମୁହଁକୁ ରଗଡ଼ି ରଗଡ଼ି ଧୁଅନ୍ତୁ ନାହିଁ, ତାକୁ ହାଲକା ଘଷି ଧୁଅନ୍ତୁ। 5 ନମ୍ବର, ସୁଟ୍ କରୁନଥିବା ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିବା। ଆପଣ ଏମିତି କିଛି ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କର ତ୍ୱଚା ଜଳିବ ବା ଲାଲ ହୋଇଯିବ। ଆଉ ଯଦି ବି ଆପଣଙ୍କର ତ୍ୱଚା ରିଙ୍କିଲ୍ସ ଏବଂ ଦାଗ ଦେଖାଦେବା ଆରମ୍ଭ କଲାନି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଖାଦ୍ୟରେ ବହୁତ ପରିମାତ୍ରାରେ ସବୁଜ ପନିପରିବା, ଫଳ ଏବଂ ପାଣି ଯୋଡ଼ି ଦିଅନ୍ତୁ। ପ୍ରତିଦିନ କିଛି ସମୟ, 10 ମିନିଟ୍ ହେଉ ଅବା 15 ମିନିଟ୍ ହେଉ ବା ଅଧା ଘଣ୍ଟା ହେଉ, ଏକ୍ସରସାଇଜ୍ ଏବଂ ୟୋଗା କରନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ନିରାକରଣ ହେଲା ନିଦ୍ରା। ଆପଣଙ୍କୁ ପ୍ରତି ରାତ୍ରିରେ 8 ଘଣ୍ଟା ନିଦ୍ରା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ପୁଣି ଥରେ ହସି ଉଠିବ।